ଜେଲ୍ ଭିତରେ ସ୍ତ୍ରୀଙ୍କୁ ସଜାଗଲା ବିଧବା। ସ୍ୱାମୀଙ୍କ ମୃତ୍ୟୁ ପରେ ହିନ୍ଦୁ ରୀତିନୀତି ଅନୁଯାୟୀ ଜେଲ୍ରେ ଥିବା ସ୍ତ୍ରୀଙ୍କୁ ବିଧବା ସଜାଇଲେ ପରିବାର। ଏହି ଅଭାବନୀୟ ଘଟଣା ଘଟିଛି ନୟାଗଡ଼ ଦଶପଲ୍ଲା ସବ୍ ଜେଲ୍ରେ। ଏକ ଗଣ୍ଡଗୋଳ ମାମଲାରେ ସ୍ଥାନୀୟ ବାଣୀ କୋଛାର କୃଷ୍ଣ ପାତ୍ର ଓ ତାଙ୍କ ସ୍ତ୍ରୀ ଦଶପଲ୍ଲା ଜେଲ୍ରେ ବିଚାରାଧୀନ ବନ୍ଦୀ ଭାବେ ଥିଲେ। ହେଲେ ଗତକାଲି କୃଷ୍ଣଙ୍କ ସ୍ୱାସ୍ଥ୍ୟାବସ୍ଥାରେ ଅବନତି ଘଟିବା ଯୋଗୁଁ ତାଙ୍କୁ ଦଶପଲ୍ଲା ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ତେବେ ସେଠାରେ ତାଙ୍କୁ ଡାକ୍ତର ମୃତ ଘୋଷଣା କରିଥିଲେ। ସେପଟେ କୃଷ୍ଣଙ୍କ ମୃତ୍ୟୁ ପରେ ଜେଲ୍ରେ ଥିବା ତାଙ୍କ ସ୍ତ୍ରୀଙ୍କ ନିକଟକୁ ଯାଇ ପରିବାର ଲୋକେ ବିଧବା କରାଇଛନ୍ତି। ଏହିପରି ଏକ ଘଟଣା ରାଜ୍ୟରେ ପ୍ରଥମ ବୋଲି କୁହାଯାଉଛି। ତେଣେ କୃଷ୍ଣଙ୍କ ମୃତ୍ୟୁ ଖବର ପାଇ ଦଶପଲ୍ଲା ପୋଲିସ ଓ ତହସିଲଦାର ଡାକ୍ତରଖାନାରେ ପହଞ୍ଚି ଘଟଣାର ତଦନ୍ତ କରୁଛନ୍ତି।